ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ର ଆଇକନ୍ ଆସିଲା ପରେ ତାକୁ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଇ ଡାହାଣକୁ ଯିବେ। ଡାହାଣକୁ ଗଲେ ଆସିବ କ'ଣ? ପ୍ଲେ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ପ୍ଲେ ଲିଷ୍ଟ ସିରିଏଲ୍ ୱାଇଜ୍ ଆସିଯିବ। ଯାହାର ଯେଉଁଟା ଦରକାର, ମାନେ କ୍ଲାସ୍ 10 ପିଲା ପାଇଁ କ୍ଲାସ୍ 10 ପିଲାମାନେ ଏଠି କ୍ଲିକ୍ କରିବେ, 9 ପିଲା 9ରେ କ୍ଲିକ୍ କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ସେମାନେ କମ୍ପିଟେଟିଭ୍ରେ କ୍ଲିକ୍ କରିବେ। ଓକେ।
ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ୟା ପୂର୍ବରୁ ଆମେ ଗୋଟେ କ୍ଲାସ୍ ଯାଇଛି, କାରଣ ନା ପରସେଣ୍ଟେଜ ଉପରେ। ଆଜି ଦେଖିବା ସେକେଣ୍ଡ କ୍ଲାସ୍। ପ୍ରଥମ କ୍ଲାସରେ ଆମେ ସାତଟା ଫର୍ମୁଲା ଦେଖିଥିଲେ, ଆଜି ଦେଖିବା ଅଷ୍ଟମ ଫର୍ମୁଲା। ଅଷ୍ଟମ ଫର୍ମୁଲା ଦେଖିବା ପାଇଁ ଆଗେ କହୁଛି ମୁଁ, ଗୋଟେ କଥା ମନେ ରଖ, ଏଇଟା ଗୋଟେ ଆମେ ଏକ୍ଜାମ୍ପଲ ଥ୍ରୁରେ ବୁଝିଲେ ଇଜିଲି ବୁଝିହବ, ହେଲା। ପ୍ରକୃତରେ ଆମେ ଏକ୍ଜାମରେ କେମିତି ଆନ୍ସର କରିବା ସେଇଟା ଇମ୍ପୋର୍ଟାଣ୍ଟ, ହେଲା। ତେଣୁ ଆମେ କିଛି ଫର୍ମୁଲା ମନେ ରଖିବା ଆବଶ୍ୟକତା ନାହିଁ। ତାକୁ ଫାର୍ଷ୍ଟ କ୍ଲାସରେ ମୁଁ ସେ କଥା କହିଛି। କହିଲା, two numbers are respectively 20% and 50% more than the third, ହେଲା। ଏଟା ତା ଥାର୍ଡ ମାନେ କହିଛି ତିନିଟା ସଂଖ୍ୟା ଭିତରେ କମ୍ପେୟାର କରାହଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଆଉ ସେ କହିଛି ଯେ ଯୋଉ ତୃତୀୟ ନମ୍ବର ଠାରୁ ଇଏ କିଛି ପରସେଣ୍ଟ ବଡ, ଇଏ କିଛି ପରସେଣ୍ଟ ବଡ। କେତେ ପରସେଣ୍ଟ ବଡ ମୁଁ ପରେ ଦେଖିନି। ତେଣୁ ମୁଁ ଥାର୍ଡ ନମ୍ବରଟାକୁ ଡାଇରେକ୍ଟ ଷ୍ଟାର୍ଟିଂରୁ 100 ଧରିନେବି, କିଛି ଫରକ ପଡ଼ିବ? କିଛି ପଡ଼ିବନି। ସେ କହିଛି ଫାର୍ଷ୍ଟ ନମ୍ବରଟା କେତେ ପରସେଣ୍ଟ ବଡ ନା 20% ବଡ। ତେଣୁ ସଂଖ୍ୟାଟା କେତେ ଆସିବ? 120 ଆସିବ। ମୁଁ ଏଟା 100 ଥିଲା, 20% ବଡ, 120 ଆସିଲା। ଆର ସଂଖ୍ୟାଟା କହିଲା ସେକେଣ୍ଡ ସଂଖ୍ୟାଟା କେତେ ନା 50% ବଡ। ତେଣୁ 100ଠୁ କେତେ ବଡ? 150 ହେଲା, 50% ବଡ। ଯଦି ଏତିକି କଥା ହେଲା, ସେ ପଚାରିଛି what percentage is the first of the second? First of the second, ପ୍ରଥମ ତୁଳନାରେ ସେକେଣ୍ଡ, ଏଇଆ ଫାର୍ଷ୍ଟ ଅଫ the second କେତେ ଇଣ୍ଟୁ 100। ମୁଁ ଦେଖ ଏଟା କାଟିଦେବି, 50 ତିରି 75, 50 ତିରି 75 ନୁହଁ, 50 ତିରି 150, 50 ଦୁଣେ 100 ହେଲା। ବର୍ତ୍ତମାନ ଏଟା କାଟିଦେଲି, 3 4 40 ଏବଂ 8 80, ତାହେଲେ 80% ଆସିବ ଆନ୍ସର। ବୁଝିଗଲା ନାଇଁ? ଦେଖ, ଏମିତି ଥିବ, two numbers are respectively 20% 50% ଅଛି। ଏଇଟା ଧର ଟିକେ ଚେଞ୍ଜ କରିଦବ କ୍ୱେଶ୍ଚନରେ। ଏଇଟା ଚେଞ୍ଜ କରିଦେଇକି ଧର numbers are respectively 40% and 20% more than the third। ତେଣୁ ମୁଁ ସେ ଥାର୍ଡ ନମ୍ବର 100 ଧରିନେନି, ଇଏ 40% ବଡ, ତେଣୁ 140, ଇଏ 20% ବଡ, ତେଣୁ ଏଟା ହେଲା 120। ଫାର୍ଷ୍ଟ ଟୁ ସେକେଣ୍ଡ ଭିତରେ କଣ କହିଛି? First, what percentage the first of the second? First of the second। ତେଣୁ ଏତିକି ଯଦି ମୁଁ 100 ଗୁଣି ଦେବି, ଏଟା ଖାଲି କାଲକୁଲେଟ କରିଦେଲେ ମୋ ଆନ୍ସର ବାହାରିଯିବ। ଓକେ, କେତେ ପରସେଣ୍ଟ ଏଇଠୁ ଡାଇରେକ୍ଟ ପରସେଣ୍ଟ ବାହାରିଯିବ। ନିଜେ କାଲକୁଲେସନ କରିଦବ। ଦେଖ, ବର୍ତ୍ତମାନ ରୋଲ ନମ୍ବର 9 କରିବା। 9 ରେ କଣ କହୁଛି ନା ସେଇ two numbers are respectively 25, ସେ ଏକା କଥା କହିଲା, କିନ୍ତୁ କଣ କହିଲା ନା ସେକେଣ୍ଡ ଅଫ the first. ଏଠି ଫାର୍ଷ୍ଟ ଅଫ the second ପଢିଥିଲେ, ଏଟା ସେକେଣ୍ଡ ଅଫ the first କହିଲା। ହଉ ଛାଡ, ଦେଖିବା ସେଟା କଥା। ସେ କହିଲା ଯେ two numbers are respectively 25% and 50% more than the third। ତେଣୁ ମୁଁ ଥାର୍ଡ ଟାକୁ ଧରିନେଲି 100। ଯଦି ମୁଁ ଥାର୍ଡ ଟାକୁ 100 ଧରିନେଲି, ତାହେଲେ ଫାର୍ଷ୍ଟଟା କେତେ ହବ? 125। ସେକେଣ୍ଡ କେତେ ହବ? 150। ମୁଁ କଣ କହିଥିଲି? ଯେତେବେଳେ ଫାର୍ଷ୍ଟ ଅଫ the second କହିଥିଲି, ତାହେଲେ 125 ବାଇ 150 କରିଦଉଥିଲ। ସେ କହିଲା କଣ ନା ସେକେଣ୍ଡ ଅଫ the first, ତାହେଲେ 150 ବାଇ ଏଇଟା ବାଇ ଏଇଟା, 125 ଇଣ୍ଟୁ 100। ଶତକଡ଼ା ପଚାରିଛି ମତେ, ପରସେଣ୍ଟେଜ ପଚାରିଛି ନା, ତେଣୁ ମୁଁ ଏଇଟା ଡାଇରେକ୍ଟ 100 ଗୁଣିବି, ହେଲା। ଦେଖ, ଏଇଟା ମୁଁ କାଟିବି କେତେ? 25 ପୁଣି 11, 25 ପଞ୍ଚା କେତେ ହେଲା? 25 100, ପୁଣି 5 20, 6 ଦୁଣେ 12, କେତେ ଆସିଲା? 120। ଏଇ କ୍ୱେଶ୍ଚନଟା ସେମ୍ କ୍ୱେଶ୍ଚନ ଦେଇ ଦେଇକି ଏଇଟା ଯଦି ଫାର୍ଷ୍ଟ ଅଫ the second କହିଥାନ୍ତା, ମୁଁ କଣ କରିଥାନ୍ତି ନା ଏଇ ଯୋଉ ଏଟା କଣ କଲି, 150ରେ 125 ହେଲି, ଏଟା ହବ 125 ବାଇ 150 ହେଇଥାନ୍ତା ଇଣ୍ଟୁ 100। ଭାବୁଛି ସବୁ ପିଲା ବୁଝିପାରୁଥିବ। ଏଟା 25 6ରେ କାଟିଥାନ୍ତା, ଏଟା 5ରେ କାଟିଥାନ୍ତା, ଯାହା ଆସିଥାନ୍ତା ଭଗ୍ନାଂଶ ଗୋଟେ ଆସିଥାନ୍ତା। ଆଉ 500 ବାଇ 6 ପରସେଣ୍ଟେଜ ହେଲା। କିନ୍ତୁ ସେ ଆମକୁ କହୁଛି ସେକେଣ୍ଡ ଅଫ the first, ତେଣୁ ସେକେଣ୍ଡଟାକୁ ଫାର୍ଷ୍ଟରେ ଧରିଲି। ଓକେ, ଏବେ ଦେଖିବା ରୋଲ ନମ୍ବର 10। 10 କହିଲା two numbers are respectively 30% and 40% less than the third, ହେଲା। ଯଦି ଥାର୍ଡ ନମ୍ବର ଆମର 100 ହେଇଥାନ୍ତା, ଇଏ 30% ଲେସ୍, ୟାକୁ ତ 30% ଲେସ୍ ମାନେ ଏଟା ହେଲା 70, ଏଟା 40% ଲେସ୍ ମାନେ ଏଟା କେତେ? 60। ଏଟା ଫାର୍ଷ୍ଟ ନମ୍ବର, ଏଟା ସେକେଣ୍ଡ ନମ୍ବର, ହେଲା। ଯଦି ମୁଁ ପାଇଗଲି, ତାପରେ କହିଲା what percentage the second of the first? Second of the first ମାନେ ସେକେଣ୍ଡ ଅଫ the first ମାନେ 60 by 70 into 100। ଏଟା କାଲକୁଲେଟ କଲା ପରେ 600 ବାଇ 7%। ସବୁ ପିଲା ବୁଝିପାରୁଥିବ ମୁଁ ଭାବୁଛି। ଏଇଟା ଯଦି ଅଲଗା ନମ୍ବର ଥାନ୍ତା, ତେଣୁ ଏଇଟା ଅଲଗା ଆସିଥାନ୍ତା, ଅଲଗା ଆସିଥାନ୍ତା, ସେ ଅନୁସାରେ କାଲକୁଲେଟ କରିବ। ଓକେ, ଦେଖ, ଏବେ ରୋଲ ନମ୍ବର 11। 11 କହିଲା two numbers are respectively 25% and 40% less than the third। ତେଣୁ ମୁଁ ଲାଷ୍ଟ ଥାର୍ଡ ନମ୍ବରଟା ଧରିନେଲି 100। ଫାର୍ଷ୍ଟ ନମ୍ବରଟା କେତେ ଆସିବ? 100ରୁ 25 ଶତକଡ଼ା କେତେ? 25 କମ୍। ତେଣୁ ଥାର୍ଡ ନମ୍ବରଟା ପାଇଗଲି କେତେ ନା 75। ଫାର୍ଷ୍ଟ ନମ୍ବର ପାଇଗଲି 75, ସେକେଣ୍ଡ ନମ୍ବରଟା ସେମିତି ପାଇଗଲି କେତେ ନା 40 କମ୍ ଦେଇଛି, ତେଣୁ ଏଟା ପାଇଗଲି 60 ହେଲା। ଏତିକି କଥା ପାଇସାରିଲା ପରେ what percentage is the first of the second? First of the second, first କେତେ ନା 75 of the second into 100। ଏବେ ନର୍ମାଲ ଆମେ କାଲକୁଲେସନ କରିଦେବା। ଏଟା କାଟିଦେଲେ କେତେ ହବ? 15 ପଞ୍ଚା 75, ଏଟା ହଉଛି 12 ପଞ୍ଚା 60 ହେଲା। ଚାରି କାଟିଲେ, ତିନି କାଟିଲେ, ତିନି ପଞ୍ଚା 15, ତିନି ଚଉ ହେଲା 25, 25 ପଞ୍ଚା 125, 125%। ଓକେ, ଦେଖ ଏଥର କଣ କହିଲା ନା two numbers are respectively 25% and 40% of the third number। ତ ଯଦି ଥାର୍ଡ ନମ୍ବରଟା ଯଦି 100 ହେଇଥାନ୍ତା, ତାହେଲେ ୟାର 25% କେତେ ନା 25, ସେଇଟା ୟାର 40%, ୟାର 40% ମାନେ କେତେ? 40। ସେ କହୁଛି what percentage is the first of the second? First of the second 25 by 40 into 100। ବୁଝିପାରୁଛ ତ? ସେତେବେଳେ କଣ କହୁଥିଲା? ଏତିକି ଲେସ୍ ହଉଥିଲା ନହେଲେ ଗ୍ରେଟର ହଉଥିଲା। ବର୍ତ୍ତମାନ କଣ କହିଲା? ସେଇଟା 25% ଆଉ ଗୋଟେ କହିଲା 40%। ତାହେଲେ ବର୍ତ୍ତମାନ ପଚାରିଲା ତାଙ୍କର ରେସିଓ କେତେ ଆସିବ। ବୁଝିପାରୁଛୁ ତ? ଏଇଟା ଯଦି ଚେଞ୍ଜ କରିଦେଲା, ଧର କ୍ୱେଶ୍ଚନ ଏଇଟା ଚେଞ୍ଜ କରିଦେଲା, କହିଲା କଣ ନା ଇଏ ହଉଛି 50%, ଇଏ କହିଲା 40%। ତା ମାନେ କଣ ହେଲା? Two numbers are respectively 50% and 40% of the third। କାରଣ ଥାର୍ଡ ନମ୍ବର ଯଦି 100 ଧରିନେବି, ତାହେଲେ ଇଏ 50% ମାନେ କେତେ ହବ? 50। ତାର 40% ମାନେ ଏଇ ଯୋଉ ଥାର୍ଡ ନମ୍ବର 40% ମାନେ 40। ଫାର୍ଷ୍ଟ ଅଫ the second ପଚାରିଛି ମାନେ କେତେ? ଏଇଟା ଡାଇରେକ୍ଟ କାଟିଦେ, ଏତିକି ଗୁଣ 100 କରିଦେବି। ଏଇଟା ଶୂନ କଟିଲା, ଏଇଟା କାଲକୁଲେଟ କରିଦବ, 25, 25 ପଞ୍ଚା 125। ଏଇଟା ଯଦି ଚେଞ୍ଜ କରିଥାନ୍ତା, ଦେଖ ମୁଁ ଏଇଠି 13 ନମ୍ବର ରୁଲଟା କହିଦଉଛି ହେଲା। 13 ନମ୍ବର ରୁଲ କଣ ନା ଏଇଠି ଯଦି କହିଥାନ୍ତା ଫାର୍ଷ୍ଟ ଅଫ the second କହିଦେଇ କହିଥାନ୍ତା କଣ ନା second of the first, second of the first କହିଥାନ୍ତା। ସେକେଣ୍ଡ ଅଫ the first କହିଲା ମାନେ କଣ ହବ? ଦେଖ, two numbers are 50% and 40% of the third number। କାରଣ ଥାର୍ଡ ନମ୍ବର ଆଜି କଣ 100 ହେଇଥାନ୍ତା, ତାର 50% ମାନେ କେତେ? 50। 40% ମାନେ କେତେ? 40। ଏତିକି କହିସାରିଲା ପରେ second of the first, second of the first, second of the first, second ହେଲା 40, second by first into 100। ତାହେଲେ କାଟିଦେବି, କେତେ ହବ? 2 4 ଦୁଣେ 80%। ବୁଝିହଉଛି ତ? ଓକେ,